ନମସ୍ତେ, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଜାଣିବା ଭାରତର ଏମିତି ଜଣେ ମହାନ ବ୍ୟକ୍ତିତ୍ୱଙ୍କ ବିଷୟରେ, ଯାହାଙ୍କୁ କି ଇଂଲଣ୍ଡର ପ୍ରଧାନମନ୍ତ୍ରୀ ମଧ୍ୟ ନତମସ୍ତକ ହୁଅନ୍ତି। ଦୁନିଆରେ କିଛି ଲୋକ ଭଲ କାମ କରନ୍ତି, ଯେଉଁମାନଙ୍କୁ କି ସମସ୍ତେ ଜାଣନ୍ତି ଓ ସେ ବିଭିନ୍ନ ସ୍ଥାନରେ ସମ୍ମାନିତ ହୁଅନ୍ତି। କିନ୍ତୁ କିଛି ଲୋକ ସମାଜରେ ବହୁତ କିଛି କରି ମଧ୍ୟ ପରଦା ଆଢୁଆଳରେ ରହିଯାଆନ୍ତି। ସେହିଭଳି ଜଣେ ବ୍ୟକ୍ତିତ୍ୱ ହେଲେ ସୁଧା ମୁର୍ତ୍ତି। ସେ ଜଣେ ଭାରତର ପ୍ରସିଦ୍ଧ ଲେଖିକା, chairperson of Infosys Foundation, a non profitable organisation. ସୁଧା ମୁର୍ତ୍ତିଙ୍କର ଜନ୍ମ କର୍ଣ୍ଣାଟକର ହାଭେରୀ ଜିଲ୍ଲାର ସିଗାଓଠାରେ 1950 ମସିହା ଅଗଷ୍ଟ 19 ତାରିଖରେ ହୋଇଥିଲା। ତାଙ୍କର ବାପା ଡକ୍ଟର ଆର୍.ଏଚ୍. କୁଲକର୍ଣ୍ଣି ଜଣେ ଡକ୍ଟର ଓ ମା ବିମଳା କୁଲକର୍ଣ୍ଣି ଜଣେ ସ୍କୁଲ ଟିଚର। ସେ BVV College of Engineering and Technology, ହୁବଲିରୁ electrical ଇଞ୍ଜିନିୟରିଂରେ BEE କରିଥିଲେ। ଏହି ପରୀକ୍ଷାରେ ସେ କର୍ଣ୍ଣାଟକରେ ପ୍ରଥମ ହୋଇ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସ୍ୱର୍ଣ୍ଣ ପଦକ ପାଇଥିଲେ। 1974 ମସିହାରେ ସେ ବାଙ୍ଗାଲୋରର the Indian Institute of Science ଅନୁଷ୍ଠାନରୁ କମ୍ପ୍ୟୁଟର ସାଇନ୍ସରେ ଏମଟେକ୍ କରିଥିଲେ। ଏହି ପରୀକ୍ଷାରେ ମଧ୍ୟ ସେ ପ୍ରଥମ ସ୍ଥାନ ପାଇ ଦ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସଙ୍କ ଠାରୁ ସ୍ୱର୍ଣ୍ଣ ପଦକ ପାଇଥିଲେ। ସେ ଟେଲକୋରେ ଚାକିରି ପାଇବା ପଛରେ ଏକ ରୋଚକପୂର୍ଣ୍ଣ କାହାଣୀ ଅଛି। ସେ ସମୟରେ ଟେଲକୋରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯେଉଁଥିରେ କି ଉଲ୍ଲେଖ ଥିଲା ମହିଳାମାନେ ଆବେଦନ କରିପାରିବେ ନାହିଁ। ଏହି ବିଜ୍ଞପ୍ତି ଦେଖି ଏକ ପୋଷ୍ଟ କାର୍ଡରେ ଏହାର ମୁଖ୍ୟ ଜେଆରଡି ଟାଟାଙ୍କୁ ଲିଙ୍ଗଗତ ଭେଦଭାବ ଉପରେ ପ୍ରଶ୍ନ କରିଥିଲେ। ତାପରେ ତାଙ୍କ ପାଖକୁ ଫୋନ ଆସିଥିଲା ଓ ସେ ଚାକିରି ପାଇଁ ଆବେଦନ କରି ଜଏନ କରିଥିଲେ। ସୁଧା ମୁର୍ତ୍ତି ଭାରତର ପ୍ରଥମ ମହିଳା ଇଞ୍ଜିନିୟର, ଯିଏକି ଭାରତର ବୃହତ ଅଟୋ ନିର୍ମାଣ company Tata Engineering and Locomotive Company ଟେଲକୋରେ join କରିଥିଲେ। ସେଠାରେ ସେ ନାରାୟଣ ମୂର୍ତ୍ତିଙ୍କ ସଂସ୍ପର୍ଶରେ ଆସିଲେ ଏବଂ 1978 ମସିହା ଫେବୃଆରୀ 10 ତାରିଖରେ ତାଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇଟି ସନ୍ତାନ ଅଛନ୍ତି, ଅକ୍ଷତା ଓ ରୋହନ। ଝିଅ ଅକ୍ଷତା ଋଷି ସୁନକଙ୍କୁ ବାହା ହୋଇଛନ୍ତି, ଯିଏକି ପୂର୍ବରୁ ବ୍ରିଟେନର ଫାଇନାନ୍ସ ମିନିଷ୍ଟର ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି। ପୁଅ ରୋହନ ମୂର୍ତ୍ତି, founder of Murthy Classical Library. 1996 ମସିହାରୁ ସୁଧା ମୁର୍ତ୍ତି ତାଙ୍କ ସାଙ୍ଗମାନେ ଲୋକମାନଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଗୋଟିଏ ନନ୍ ପ୍ରଫିଟେବଲ ଅର୍ଗାନାଇଜେସନ ଇନଫୋସିସ୍ ଫାଉଣ୍ଡେସନ ପ୍ରତିଷ୍ଠା କଲେ। ଏହି ଫାଉଣ୍ଡେସନର ମିଶନ ଥିଲା ଗ୍ରାମର ବିକାଶରେ ସହାୟତା ପ୍ରଦାନ କରିବା, ସ୍ୱାସ୍ଥ୍ୟର ଦେଖାଶୁଣା ଓ କଳା ସଂସ୍କୃତିକୁ ଆଗକୁ ବଢ଼ାଇବା। ସୁଧା ମୁର୍ତ୍ତିଙ୍କର ଇନଫୋସିସ୍ ଫାଉଣ୍ଡେସନ ବନ୍ୟା ପ୍ରଭାବିତ ଅଞ୍ଚଳରେ 2300ରୁ ଅଧିକ ପକ୍କା ଘର କରିଛି। ଭାରତର 70,000ରୁ ଅଧିକ ସ୍କୁଲରେ ଲାଇବ୍ରେରୀ ଏବଂ ଗ୍ରାମାଞ୍ଚଳରେ 10,000ରୁ ଅଧିକ ଟଏଲେଟ ମଧ୍ୟ କରିଛି। ତାଙ୍କର ପୁସ୍ତକ ପ୍ରତି ବିଶେଷ ଦୁର୍ବଳତା ରହିଛି। ସେ ଇଂରାଜୀ ଓ କନ୍ନଡ଼ ଭାଷାରେ ବହୁତ ଗୁଡ଼ିଏ ବହି ଲେଖିଛନ୍ତି, ଯାହାକି ବାସ୍ତବ ଜୀବନ ଉପରେ ଆଧାରିତ। ତାଙ୍କର କେତୋଟି ବହି ହେଲା How I Taught My Grandmother to Read, The Accolades Galore, Dollar Bahu and 3000 Stitches. ଜୀବନକାଳ ଭିତରେ ସେ ବହୁତ ଗୁଡ଼ିଏ ପୁରସ୍କାର ପାଇଛନ୍ତି, ଯଥା 1995 ମସିହାରେ କର୍ଣ୍ଣାଟକର ରୋଟାରୀ କ୍ଲବରୁ ବେଷ୍ଟ ଟିଚର ପୁରସ୍କାର, 2006ରେ ସାହିତ୍ୟ ପାଇଁ ଆର୍.କେ. ନାରାୟଣ ପୁରସ୍କାର ଏବଂ ସେହି ବର୍ଷ ସେ ଭାରତର ଚତୁର୍ଥ ବଡ଼ ସିଭିଲିଆନ ଆୱାର୍ଡ ପଦ୍ମଶ୍ରୀ ପୁରସ୍କାର ମଧ୍ୟ ପାଇଥିଲେ। 2024 ମାର୍ଚ୍ଚ 14 ତାରିଖରେ ରାଜ୍ୟସଭାକୁ ମନୋନୀତ ହୋଇ ଶପଥ ନେଇଛନ୍ତି। ସେ ଆମ ସମାଜ ପାଇଁ ଏକ ଆଦର୍ଶ। ତାଙ୍କ ଭାଷାରେ ମାନବତା ଓ ନୈତିକ ମୂଲ୍ୟ ବହୁତ ମୂଲ୍ୟବାନ, ଯାହାକୁ କି ଟଙ୍କା ପଇସା ଦ୍ୱାରା କିଣାଯାଇ ପାରିବ ନାହିଁ। ଏତେ ସବୁ ଥାଇ ମଧ୍ୟ ସେ ଅତି ସାଧାରଣ ଜୀବନ ଜୀଇବାକୁ ପସନ୍ଦ କରନ୍ତି। ସୁଧା ମୁର୍ତ୍ତି ବର୍ଷକୁ ତିନି ଥର ରାଜେନ୍ଦ୍ର ସ୍ୱାମୀ ମନ୍ଦିରରେ ନିଜର ସେବା ପ୍ରଦାନ କରନ୍ତି, ଯେଉଁଥିପାଇଁ ସେ ବିନା ମୂଲଚାଲରେ ରାସ୍ତାକଡ଼ ଲୋକଙ୍କ ଠାରୁ ପରିବାପତ୍ର କିଣନ୍ତି, ମନ୍ଦିରର ସଫାସୁତୁରା, ପରିବା କାଟିବା, ବାସନ ମାଜିବା ଆଦି କାମ କରନ୍ତି। ଏହା ହିଁ ହେଉଛି ତାଙ୍କର ମହାନତା। ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।